ଜଳେଶ୍ୱର ଶ୍ରୀଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଗତ 11 ତାରିଖ ଦିନ ବାର୍ଷିକ ଓ ସାଂସ୍କୃତିକ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦାତା ସ୍ୱର୍ଗତ ଡାକ୍ତର ଅତୁଲ ଚନ୍ଦ୍ର ପାତ୍ରଙ୍କ 98ତମ ଜୟନ୍ତୀ ଉତ୍ସବ ପୂର୍ବାହ୍ନ 11ଟା ସମୟରେ ମହାସମାରୋହରେ ପାଳିତ ହୋଇଥିଲା। ଉତ୍ସବରେ ପୌରୋହିତ କରିଥିଲେ ଜଗନ୍ନାଥ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ ରାଜେଶ୍ୱରୀ ପାଣିଗ୍ରାହୀ। ମୁଖ୍ୟ ଅତିଥି ଭାବେ ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ନଳଗଡ଼ା ଉପେନ୍ଦ୍ରନାଥ କଲେଜର ପ୍ରାକ୍ତନ ଅଧ୍ୟକ୍ଷ କିଶୋର ପାଣିଗ୍ରାହୀ, ପୂର୍ବ ମେଦିନୀପୁର ଭୂପତିନଗରର କନ୍ୟା ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଉଷା ପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜଳେଶ୍ୱରର ସଂସ୍କୃତ ମହାବିଦ୍ୟାଳୟର ଡକ୍ଟର ବିବେକାନନ୍ଦ ସାହୁ ଯୋଗ ଦେଇଥିଲେ। ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଅତୁଲ ପାତ୍ରଙ୍କ ସ୍ମୃତିଚାରଣ କରି ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ନୂତନ ଗୃହଗୁଡ଼ିକର ଉଦ୍ଘାଟନ କରାଯାଇଥିଲା। ପୁରାତନ ଛାତ୍ରୀମାନଙ୍କ ମଧ୍ୟରେ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଥିଲା। ପରସ୍ପର ପରସ୍ପର ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ମଧ୍ୟରେ ରାଜେଶ୍ୱରୀ ପାଣିଗ୍ରାହୀ, ଚନ୍ଦ୍ରଲେଖା ମହାକୁଡ଼, ଉଦୟ କୁମାର ଗିରି, ଅଞ୍ଜଳି ଚକ୍ରବର୍ତ୍ତୀ, ମାମିରାଣୀ ମହାନ୍ତି, ବେଣୁଧର ଅଣ୍ଡିଆ, ନୀଳକଣ୍ଠ ଖଣ୍ଡା, ବରିଷ୍ଠ କିରାନୀ ସଞ୍ଜୟ କୁମାର ପ୍ରଧାନ, ବରିଷ୍ଠ ଲାଇବ୍ରେରିଆନ୍ ବନବିହାରୀ ଦାସ, ପ୍ରାକ୍ତନ ଅଧ୍ୟକ୍ଷ ସୁଦାମ ଚରଣ ଜେନା, ଡକ୍ଟର ପ୍ରଦୀପ କୁମାର ଘୋଷାଲ, ସ୍ୱର୍ଗତ ଡାକ୍ତର ଅତୁଲ ପାତ୍ରଙ୍କ ପୁତ୍ର ଅଶୋକ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଜଳେଶ୍ୱରରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ।